ଗରମ ଭାତ ହେଉ କି ପଖାଳ ଭାତ ହେଉ, ଆପଣମାନେ ମେଥି ଶାଗର ଏଇ ନୂଆ ରେସିପିଟା ସବୁଥିରେ ବନେଇକି ଖାଇପାରିବେ। ଆଜି ଆମେ ମେଥି ଶାଗକୁ ନେଇକି ଗୋଟେ ନୂଆ ପ୍ରକାର ରେସିପି ଶିଖିବା, ଯେଉଁଟାକି କମ୍ ସମୟରେ ବନିବ। ଆଉ ଶାଗ ତ ମେଥି ଶାଗ ଟିକେ ପିତା ଲାଗିଥାଏ, କିନ୍ତୁ ଆପଣମାନେ ଯଦି ସେମ୍ ପ୍ରୋସେସ୍ରେ ଟ୍ରାଏ କରିବେ, ଆପଣମାନଙ୍କର ଶାଗ ବିଲକୁଲ ପିତା ଲାଗିବନି, ଖାଇବାକୁ ବହୁତ ଭଲ ଲାଗିବ, ସମସ୍ତେ ପସନ୍ଦ କରିବେ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ମୁଁ ଏଇଠି ମେଥି ଶାଗକୁ ନେଇଯାଇଛି ଆଉ ତାକୁ ଏମିତି ହିଁ ବାଛି ନେଉଛି। ଆପଣମାନେ ଶାଗ ବାଛିଲା ବେଳେ ମେଥି ଶାଗର ଖାଲି ଯେଉଁ ପତ୍ର ଗୁଡ଼ିକୁ ନେବେ ଆଉ ତା'ର ଡେମ୍ଫ ଗୁଡ଼ିକୁ ବିଲକୁଲ ବ୍ୟବହାର କରିବେନି, କାହିଁକିନା ଡେମ୍ଫ ଗୁଡ଼ିକ ବେଶୀ ପିତା ଲାଗିଥାଏ। ତା'ର ପତ୍ରକୁ ଏମିତି ହିଁ ବାଛି ନେବେ, ଯେମିତି ମୁଁ ବାଛୁଛି ଆପଣମାନେ ଠିକ୍ ସେମିତି ହିଁ ବାଛି ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଶାଗକୁ ଏଇଠି ବାଛି ନେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇକି ତାକୁ 15 ମିନିଟ୍ ଯାଏଁ ବତୁରେଇ ନେବା। ଶାଗରେ ଯେଉଁ ମାଟି ଲାଗିଯାଇଥାଏ ସେଇଟା ବାହାରିଯିବ। ଆଉ ତାପରେ ତାକୁ 3ରୁ 4 ଥର ସଫା ପାଣିରେ ଭଲ ଭାବରେ ଧୋଇ ନେବେ। ଶାଗକୁ ଧୋଇକି ତାକୁ ଛାଣି ସାରିଲା ପରେ ଆପଣମାନେ ତାକୁ ଛୋଟ ଛୋଟ କରି କାଟିକି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ପାଣିରେ ଆକୁ ବତୁରେଇ ନେଲି ଆଉ ତାପରେ 2-3 ଥର ଧୋଇ ସାରିଲା ପରେ ଏଇଠି ମୁଁ ତାକୁ କାଟି ନେଇକି ରଖିନେବି। ଆଉ ତା ଛଡ଼ା ଏଇଠି ମୁଁ ଦେଖନ୍ତୁ ଫାଳେ ପିଆଜ ନେଇଯାଇଛି ଆଉ ପିଆଜଟା ଏଇ ଶାଗରେ ନିହାତି ଦେବେ। ମୁଁ ଏଇଠି ପିଆଜ ଦେଉଛି କାହିଁକି ନା ପିଆଜ ଦେଲେ ଆମର ଶାଗଟା ଟିକେ ଟେଷ୍ଟି ବନିବ। ଆଉ ଏଇଠି ଫାଳେ ପିଆଜ ଅଛି ଆଉ ଗୋଟିଏ ଛୋଟ ଆଳୁ ମୁଁ ଏଇଠି ନେଇଯାଇଛି। ଆପଣମାନେ ଯେତିକ ଶାଗ ନେବେ ତାଠାରୁ ଟିକେ କମ୍ ନେବେ ଆଳୁ। ପୁରା ପତଳା ପତଳା କରିକି ଏଇଠି ମୁଁ ଆଳୁକୁ କାଟିକି ରଖିଛି। କଡ଼େଇକୁ ଗରମ କରିସାରିଲା ପରେ ମୁଁ ସେଥିରେ ତେଲ ଦେଲି। ଏଇଠି ସୋରିଷ ତେଲ ଦେଉଛି। ପ୍ରଥମେ ଆମେ ଏଥିରେ ଅଳ୍ପ କିଛି ସୋରିଷ ଦେଇକି ତାକୁ ଟିକେ ଫୁଟେଇ ନେବା। ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଲି। ଏ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଉଛି ଏଇଠି ପିଆଜ। ଶାଗରେ ସାଧାରଣତଃ ଆମେ ରସୁଣ ଦେଇକି ଛୁଙ୍କ କରିକି ଖାଇଲେ ଏଇଟା ବହୁତ ଟେଷ୍ଟି ବନିଥାଏ, କିନ୍ତୁ ଆପଣମାନେ ଏମିତି ପିଆଜ ଦେଇକି ବି ବନେଇ ପାରିବେ, ଯେଉଁଟାକି ବହୁତ ଭଲ ବନିବ। ପିଆଜକୁ ଏଇଠି ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏମିତି ହିଁ ଭାଜି ହେଇଥିବ ପିଆଜ। ଏହି ସମୟରେ ଆମେ ଦେଇଦେବା ଆଳୁକୁ। ଆଳୁ ଏଇଠି ପୁରା ପତଳା ପତଳା କରି କାଟିକି ରଖିଥିଲି। ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଉଛି। ଆଳୁ ଆଉ ଶାଗକୁ ଦେଖିକି ଆପଣମାନେ ଏଇଠି ଲୁଣ ଦେଇଦେବେ, କାହିଁକିନା ଶାଗଟା ଟିକେ ଲୁଣିଆ ହେଇଯିବ। ଶାଗଟା ଯେତେବେଳେ ଆମେ ଭାଜିବା, ସେଇଟା ତାର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଥାଏ, ଯାହାଦ୍ୱାରା କି ଏଟାରେ ଲୁଣ ବେଶୀ ଦେଇଦେଲେ ଏଇଟା ବେଶୀ ଲୁଣିଆ ହେଇଯିବ। ଦେଇଦେବେ ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇକି ତାକୁ କଭର୍ କରିଦେବେ 2 ମିନିଟ୍ ଯାଏଁ, ଯେମିତି ଆମର ଆଳୁ ଟିକେ ସିଝିଯିବ। 2 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆମର ଏଇଠି ସିଝି ଯାଇଛି ଆଉ ଆଳୁ ବି ଟିକେ ଏଇଠି ଭାଜି ହେଇଯାଇଛି, ଦେଖିପାରୁଥିବେ। ଏହି ସମୟରେ ଆମେ ଦେଇଦେବା ଶାଗ। ଏଇ ଯେଉଁ ଶାଗ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛାଣିକି ଚୁନ ଚୁନ କରିକି ଏମିତି କାଟିକି ରଖିଥିଲି, ତାକୁ ଦେଇଦେଲି। ଯେହେତୁ ମୁଁ ଲୁଣ ଦେଇଥିଲି, ଆଉ ମୁଁ ଲୁଣ ଦେଉନି। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିକି 2 ମିନିଟ୍ ଯାଏଁ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଏଇଠି କଭର୍ କରିବା। ଆପଣମାନେ ତ ବହୁତ ଥର ଶାଗ ଭଜା ବନେଇଥିବେ, କିନ୍ତୁ ଥରେ ଏମିତି ସେମ୍ ପ୍ରୋସେସ୍ରେ ଆପଣମାନେ ମେଥି ଶାଗ ଆଉ ଆଳୁର ଭଜା କରିକି ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଏଇଟା ବିଲକୁଲ ପିତା ଲାଗିବନି, ଖାଇବାକୁ ଟେଷ୍ଟି ଲାଗିବ। ଏଇଠି 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଶାଗରୁ ଯେତିକ ପାଣି ବାହାରିଥିଲା ସେଇଟା ଶୁଖିଗଲାଣି। ଏବେ ଆଉ ତାକୁ କଭର୍ କରିବାନି। ଶାଗ ଆମର ଏଇଠି ସିଝି ବି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକେ ବଢ଼େଇ ଦେବା ଆଉ 1ରୁ 1.5 ମିନିଟ୍ ଯାଏଁ ତାକୁ ଆମେ ଏଇଠି ଭାଜି ନେବା। ଶୀତ ଦିନମାନଙ୍କରେ ଏହି ଶାଗ ବହୁତ ମିଳିଥାଏ। ଆପଣମାନେ ନିଶ୍ଚିତ ଥରେ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଠି ଆମର ଶାଗ ଭଜା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଏବେ ତାକୁ ଗରମ ଭାତ ହେଉ କି ପଖାଳ ଭାତ ସହିତ ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।